ਜੇ ਕੋਈ ਸ਼ੱਕ ਨਹੀਂ ਆ ਕਰੀ ਚੈੱਕ ਨਹੀਂ ਬੀਬਾ ਜੱਟ ਦੀ।
ଜୟ ଜଗନ୍ନାଥ। ଆପଣମାନେ ତ ଦେଖିପାରୁଥିବେ ଏଇ ପ୍ରାକୃତିକ ଦୃଶ୍ୟଟାକୁ। ଆଉ ଏ ପ୍ରାକୃତିକ ଦୃଶ୍ୟକୁ ଦେଖି ଆପଣମାନଙ୍କ ମନରେ ନିହାତି ଆସୁଥିବ ପ୍ରଶ୍ନ କି ଏ ଜାଗାଟା କେଉଁଟା? ଏ ଜାଗା ଆପଣମାନେ ନିହାତି ଜାଣିଛନ୍ତି। ଏ ସେଇ ଜାଗା ଯେଉଁଟାକି ଆମ କେଉଁଝର ଜିଲ୍ଲାରେ ଏକ ପ୍ରସିଦ୍ଧ ଜାଗା ଏଟା। ଆମେ ବର୍ତ୍ତମାନ ସେଇ ଜାଗାକୁ ଯିବା ଯେଉଁଟାର ନାଁ ହେଉଛି ସାନଘାଗରା। ଆଉ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଆପଣଙ୍କୁ ବହୁତ ସୁନ୍ଦର ଲାଗିବ।
ଆମେ ପହଞ୍ଚି ଗଲୁ picnic spot. Welcome to ସାନଘାଗରା। ସୁନସାନ ଅଛି ଭାଇ। It is a place where vehicles are parking. ମୁଁ କହିଲା 50 ଟଙ୍କା ନେବେ କହୁଥିଲୁ।
ହଜିଲେ 500 ନେବା ତାଙ୍କ।
हेलो दोस्तों, तो कैसे हैं आप लोग? ତ ଦେଖିପାରୁଥିବେ ଏଡିଟର, ସେଇ ଏଡିଟର ସନ୍ତାନ ଫିଲ୍ମର ହିରୋ। ତ ଫାଇନାଲି ଆମେ ଘଟଗାଁରେ ଆସି ସନୁତା ରୁମ୍ର ରହିଥିଲୁ। ତାପରେ ବର୍ତ୍ତମାନ ଟାଇମ୍ ହେଉଛି 4ଟା ହେଇନି, 3:30 ପାଖାପାଖି। ସାନଘାଗରାକୁ ପ୍ଲାନିଂ କରିକି ଆସିଛୁ। ଦେଖିପାରୁଥିବେ ସାନଘାଗରାର ଖତରନାକ ଗେଟ୍। ସେ ସାନଘାଗରା ଗେଟ୍ଟା ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି, ଆନସିଏଣ୍ଟ ଲୁକ୍ ହେଇଛି, ହିଷ୍ଟୋରିକାଲ ଲୁକ୍ ଗୋଟେ। ମାନେ ସେଇ ଯେଉଁ ଇଏ ଗୁଡ଼ା ଯେମିତି ମାନେ ଯେଉଁମାନେ ବାୟୋଲୋଜି ଷ୍ଟୁଡେଣ୍ଟ ଥିବେ ସେ ବୁଝିପାରୁଥିବେ, ସେଗୁଡ଼ା ଗୋଟେ ସେଲ୍ ଟାଇପ୍ର ଦେଖାହେଉଛି। ଏ ଯେଉଁ କାଠର ଯେଉଁଟା ବନା ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ତ ପାହାଡ଼, ଆପଣ ଜାଣିଥିବେ କେଉଁଝର ମାନେ ସବୁବେଳେ କେଉଁଝର ମାନେ ଆପଣ ଫ୍ରେଶନେସ୍ର ବାପା ହୁଏ ଦେଖିବା ପାଇଁ। ମାନେ ସବୁବେଳେ ମୁଁ ମାନୁଛି ମାଇଲ୍ସ ଅଛି ବୋଲି ଟିକେ ମାନେ ଧୂଳିମୂଳି ଗାଡ଼ି ମାଡ଼ି ଇଏ ନହେଲେ, କିନ୍ତୁ ମାନେ ପ୍ରାକୃତିକ ଦୃଶ୍ୟ ସବୁ ଦେଖିତେ ମିଳିବ, ବହୁତ ସୁନ୍ଦର ଲାଗେ। ଏଇଟା ଗୋଟେ ଲେଖା ହେଇଛି ସାନଘାଗରା, ଦେଖିପାରୁଥିବେ ଇଏର। ଆଉ ବର୍ତ୍ତମାନ ତା ଟିକେଟ୍ କାଟୁଛୁ। ଟିକେଟ୍ କାଟି ସାରିଲା ପରେ ଟିକେଟ୍ 50 ଟଙ୍କା ଲେଖା ପଡ଼ିଛି। ତୁ ପଇସା ଦେଇନୁ, ଦେଇଦେବୁ ରୁମ୍ରେ ଗଲେ। ଆମର ପଇସା ବିଶ୍ୱାସ କରନ୍ତୁ ମାନେ ବହୁତ, ମାନେ ତାକୁ ଘରେ 200 ଟଙ୍କା ଦେଲେ, ମୋତେ 200 ଟଙ୍କା ଦେଲେ। ସନୁ ତ ଥିଲା ଏଇଠି, ସେ ଆକ୍ଚୁଆଲି କାଲି ତ ଏକ୍ଜାମ୍ ସରିଲା, ସେ ପଳେଇଥାନ୍ତା। ଆମେ ତ କହିଲୁ ଆମେ ତ ଯିବାର ଅଛି, ମାନେ ଭଗବାନ ଦୟାରୁ ମାଆଙ୍କ ତ ଷ୍ଟାର୍ଟିଂ କରିଥିଲୁ, 1K subscribe ହେଇଛି। ମାନେ ଛୋଟ ହଉ ବଡ଼ ହଉ ସବୁ କାମଟା ଭାଇ କାମ, କେବେ କେଉଁ କାମଟା ଛୋଟ ବଡ଼ କହିବେନି। ତ ଆମେ 1K ଛୋଟ ଭାବିନୁ କି ଆପଣ ବି ଭାବନ୍ତୁନି, କାହିଁକିନା ଏଇଟା ଗୋଟେ ଗ୍ରେଟ୍ ଆଚିଭମେଣ୍ଟ। କାହିଁକିନା ୱାନ୍ ମାନେ 1ରୁ 1000 ହେବା ଯେଉଁ କଷ୍ଟଟା କେମିତି ହେଇଛି କ'ଣ ହେଇଛି ସେଇଟା ଆମେ ଜାଣିଛୁ, ବହୁତ ମାନେ କଷ୍ଟର। ତ ଭାବିନୁ ଭଗବାନ ତ ଭଗବାନ ସେୟାର କ'ଣ କରିବୁ, ଗୋଟେ ମନ ଗୋଟେ ଛନ ଛନ ହେଉଥିଲା ଠାକୁରଙ୍କ କତିକି ଟିକେ ଯିବା ଦର୍ଶନ କରିବା। ଯାହା ହଉ ମାଆଙ୍କ କୃପା ହେଲା ଆସିଲୁ। କାହା ପାଖରେ ସେମିତି ପଇସା ନାହିଁ, ସମସ୍ତଙ୍କ ଘରେ ଆଟଲିଷ୍ଟ 500 ଟଙ୍କା ଲେଖା ନେଇକି ଆଇଛନ୍ତି। ପ୍ରକୃତ କଥା କହୁଛୁ ସିରିୟସଲି, କାହିଁକିନା ଆମର ସେମିତି ଇନକମ୍ ନାହିଁ, ଆମେ ସବୁ ବର୍ତ୍ତମାନ ଗ୍ରାଜୁଏସନ୍ କରୁଛୁ, କାହା ପାଖରେ ପଇସା ନାହିଁ। ଏ ଚଷମାଟା ବି ତାର ନୁହେଁ।
ମୋ ନୁହଁ, ଆଉ କହିବି ନା।
କିଏ ଗିଫ୍ଟ କରିଛି କହିବି ନା?
ବେ ଏଟା ହଉଛି ମୋ ମାନେ ମୋ ଚଷମାଟା ଘଣ୍ଟା ବନେଇଗଲା, ଏଟା ଘଣ୍ଟା ମତେ
ସେଇ ଯୋଉ ଚଷମାଟା ଯୋଉ ତଳ ଯୋଉଟା ଥିଲା କୋଉଠୁ ଆଣିଥିଲୁ?
ଆଁ?
ଦେଖିଲେ समझ रहे हो? हाँ सही समझा। ହଉ ମଜାମସ୍ତି ପରେ କରିବା, ବର୍ତ୍ତମାନ ଟିକେଟ୍ ଆଯାଇଛି, ଯିବା। ସନ ପୁରା ମାନେ ସନ ପୁରା ସଫା ଦେଖାଯାଉଛି।
ଚିକିଣିଆ ସବୁ।
ଆଜି ଆମେ ଗଳିକି ପଳେଇ ଆମେ ଏତେ ଆମ ପାଇଁ ଗେଟ୍ ଖୋଲିବା କିଛି ଆବଶ୍ୟକ ନଥିଲା ନା, ଆମେ ତ ସେମିତିରେ ବି।
ଏଇ ଜଗା।
ଏଇଟା ଆପଣ ଗୋଟେ ଫୁଡ୍ ଷ୍ଟଲ୍ ପାଇବେ, ଯେଉଁଠିକି ଆଭେଲେବୁଲ୍ ହେଉଛି Manchurian, Maggi, snacks items and also drinks ଆଉ ଭେରାଇଟି ଟାଇପ୍ସ ଅଫ୍ ଖଟା ମିକ୍ସଚର୍। ବାବା ଖଟା ଖଟା ନୁହଁ, ଖଟା ଖାଆନ୍ତୁ, ଜୀବନରେ କେବେ ଖଟରେ ନ ଶୁଅନ୍ତୁ।
Control. Control.
ଏମିତିକି ସେଇପଟକୁ ଯାଇ ହେବନି, ସେପଟକୁ ଯାଇ ହେବନି।
କଣ ସନା ଦେଲା ଫିଷ୍ଟ ଏରିଆଟା।
ସେପଟ ସାଇଡ଼ଟା ନା ଟିକେ ଯିବା, ଦେଖ ଟିକେ ଯିବା, ଟିକେ ଦେଖିଦେ। ଏ ଗେଟ୍ରୁ ବାହାରିଲୁ, ଦେଖିଲେ ତ ଗେଟ୍ରୁ ବାହାରିବେ ଗୋଟେ
ଦେଖଉନୁ ଏ ଗଛ।
ଲାହା ଫାଷ୍ଟ ଫୁଡ କାଇଁ ସେଟା ହେଉଛି ଟୁ ହ୍ୱିଲର ପାଇଁ, ଆଉ ଏ ଏରିଆଟା ଟୋଟାଲ ହେଉଛି ଆମର ଫୋର୍ ହ୍ୱିଲର୍ସ ପାଇଁ।
ଏଇପଟେ ଦେଇ ବୁଲିକି ଆସିବା।
ଯିବାର ସେବାଟେ ଯିବା ପା। ଆଉ ସେଇ ଯେଉଁ ସାଇଡ଼ଟା ହେଉଛି ଓନ୍ଲି ଫର୍ ମାନେ ଯେଉଁମାନେ ଫିଷ୍ଟ କରିବେ ସେଇ ସାଇଡ଼ଟା।
ବୋଟିଂ କରିବା। ଜଗୁ ଭାଇ, ବୋଟିଂ ହଉଛି।
ବେ ସନୁ, ଲେଟ୍ ହେଉଛି, ବୋଟିଂଟା କରିଦେବା। ମୁଁ ଜୀବନରେ ବୋଟିଂ କରିପାରିନି ନା।
ତାକୁ ଦେଇଦିଅ, ତାକୁ ଦେଇଦିଅ।
ଭିଡିଓ କର।
ନେ ନେ ନେ, ର ର, ଦେ, ନେଇଯା ନେଇଯା, ଟାଟା।
ଅନେଇଲାଣି। ଡେଇଁ ପଡିଆ ଭାଇ। ଏ ପଡିଗଲା, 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 ଏ ପଡିଗଲା, ନେଇଯା।
ଭାଇ, ଭାଇ ନେଇଯା।
ସେ ଆଉ କିଏ ନେଇଯିବ ଛାଡ଼।
ହଉ ଛାଡ଼। ସିଏ ଆପଣମାନେ ବହୁତ ଜାଣିଥିବେ, ମାଙ୍କଡ଼ ହେଉଛନ୍ତି ଆମ ବଂଶଧର। ଇଭଲ୍ୟୁସନ ଦ୍ୱାରା ଆମେ ହ୍ୟୁମାନ ବିଙ୍ଗସ୍ ହେଇଛନ୍ତି। ତା ପୂର୍ବରୁ
ସବୁ ନେଇଯିବନି ନା? ଏଇଟା କହୁନୁ ତାକୁ ଯାଇ ଖାଇବ ଏଠି।
ସନୁ ପାଲାଜି ବିସ୍କୁଟ ଦେଲା। ହଁ, ଟଣ୍ଟା ରହି ରହ ରହ। ଲଲୁ ଭାଇ ପୁରା ମାନେ ପାଗ ଦେଖିକି ଚଲା ଚଲା ଚଲା।
कौन है ये लोग? कहां से आते हैं ये?
कोई नहीं खाएगा रे, खा ले खा ले, जी ले तेरे जिंदगी। ସୁଜିତ ବାବୁ ତାଙ୍କ ମ୍ୟାଡ଼ାମକୁ ଦେଖିଦେଲେ ଯେ ସୁଜିତ ଯେତେବେଳେ ଆମ ଭୁବନେଶ୍ୱର, ସରି, ଭଦ୍ରକରେ ଯେତେବେଳେ ଡିପ୍ଲୋମା କରିଥିଲା, ତ ସେଠି ଲୁଚିକି ପଳେଇ ଆଇଲା। କାହିଁକି ଆପଣମାନେ ବି ଜାଣିଥିବେ, ପଚାରିଦେବେ ମାର୍କ କେତେ, ସାଙ୍ଗେ ସାଙ୍ଗେ ମାନେ ସମସ୍ତଙ୍କର ଆଗେ କଥା ବାହାରିବ, ମାର୍କ କେତେ। ଦେଖିପାରୁଥିବେ ଫୁଡ୍ ଷ୍ଟଲ୍ ଯାହା ଆଭେଲେବୁଲ୍ ଅଛି, ଖାଇବା ପାଇଁ ଆଭେଲେବୁଲ୍ ଅଛି। ଆଉ ଏଇଟା ବଡ଼ ସ୍ପେସ୍ ଅଛି, ବହୁତ ସ୍ପେସିୟସ୍ ଅଛି ଗାଡ଼ି ପାର୍କିଂ କରିବା ପାଇଁ ୱିଥ୍ ଡ୍ରିଙ୍କସ୍। ହଁ, ବୋଟିଂ ଫାଇନାଲ୍ କରିବା ସାଙ୍ଗ। ବୋଟିଂ ଫି କେତେ? 30 ଟଙ୍କା ପର ପର୍ସନ୍। ହାତ ମାରନା ବି, ହାତ ମାରିଲେ ଚାର୍ଜ ଥିବ, ଆଗେ ପଡ଼ିବୁ। ନେ ବରଂ ହଉ ବରଂ ଦେ ପଇସା ପଚାନ ପଚାନ, ବୁଝ ବୁଝ।
କାଲି ଯେ କଣ ମତେ କହିଲା ଷ୍ଟେଟମେଣ୍ଟ ଧରିକି ଆସିବେ।
ଭାଇ ହବ ନା? କେତେ ସମୟ ଦେଉଛନ୍ତି? 15 ମିନିଟ୍ ଓନ୍ଲି।
ଖେଳ ନା।
କେତେ ଜଣ ଯାଇପାରିବେ ଗୋଟେ?
20 ମିନିଟ୍ ଖେଳ ଏବେ।
20 ମିନିଟ୍ ତ? କେତେ ଜଣ ଯାଇପାରିବେ ଏଟ୍ ଟାଇମ୍?
ଚାରି ଜଣ।
ଚାରି ଜଣ ନା?
ଗୋଟେରେ ଡଙ୍ଗାରେ ଚାରି ଜଣ।
ଦେ, ଆମେ ଚାରି ତ ଅଛୁ ଆଉ।
ଚାରି ନେଇଯାଅ।
ଚାଲ ଚାଲ।
ଟାଇମର ସେଟ୍ କର।
ଅଫର କିଛି ନାହିଁ?
ଅଫର ନାହିଁ, ଅଫର।
ହଁ, ଠିକ ଅଛି, ସେତିକି 20 ମିନିଟ୍।
କେତେ ବେଶୀ ମାର୍କ?
ଟାଇମର ବେ ଧନ କୁଆଡ଼େ ଗଲା ବେ ଜଗାମ? ହାଁ।
तो कैसे हैं आप लोग?
ବେ।
ତ ଆମେ ବୋଟିଂ କାଟି ଦେଇଛୁ, ପଇସା ପାଖରେ ଖାଇବାକୁ ନାହିଁ।
अबे जल्दी बोल, कल सुबह पनवेल निकलना है।
ଖାଇବାକୁ ପାଖରେ ନାହିଁ କାଣେ, କିନ୍ତୁ ବୋଟିଂ କିଣିବା ପାଇଁ ଟିକେଟ କିଣିଦେନୁ ମାଣେ।
अरे कहना क्या चाहते हो?
ଫାଇନାଲ ଆମେ ବୋଟିଂ ପାଇଁ କାଟି ଦେଇଛୁ। କେତେ ଟଙ୍କା ନେଲେ? ମୋର 20 ଟଙ୍କା ବୋଟିଂ ହେଇଗଲା। ଆଗେ ଆମେ ବୋଟିଂଟା କରିଦଉ, ତାପରେ ବୋଟିଂ ଆମର 20 ମିନିଟ୍, 15 ମିନିଟ୍ ବୋଟିଂ ପାଇଁ ଦେଇଥିଲେ। ଆଉ ତାକୁ ରିକ୍ୱେଷ୍ଟ କହୁ କହୁ କ'ଣ ନା ମନକୁ ଆଇଲା, କହିଲେ 20 ମିନିଟ୍ ଦିନେ ତେରେ ଜିନ୍ଦଗି।
ଏଇଟା ବୋଟିଂର ସର୍ଫେସଟା।
ଫୋକସ୍। ଦେଖ ଦେଖ, ଆଗେ ସେଟା ଦେଖ ଦେ, ସେଇଠିକି ଯିବା।
ସେଠି ଯିବା ପା, ସେଇ ଶିବ ମହାଦେବ।
ଇଏ ଲଗେଇବୁ ନା?
ପୁରା।
ଲଗେଇବୁ ନା ହାତ ଧରିବୁ?
ସେଲ୍ଫି ଷ୍ଟିକ୍ ନା ନଗା ରିକ୍ସ ମାନେ ଏଇଠି।
କେତେ ଜଣ? ଦି ଜଣ ନା ଚାରି ଜଣ? ଓହୋ, ଏପଟ ସେପଟ।
ଯା, ମୁଁ ଦେଖେ କେମିତି କ'ଣ ଯାଉଛନ୍ତି।
ଆସ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ଆସ୍ତେ।
ଏପଟକୁ।
ହଁ, ସେଇଠି ବସ, ସେଇଠି ବସ। ପେଡାଲ ମାରିବାକୁ ପଡ଼ିବ ମଉସା। ଏଇଟା କଣ୍ଟ୍ରୋଲ କରିବାକୁ ପଡ଼ିବ ଇଏ। ପେଡାଲ ମାର, ପେଡାଲ ମାର, ପେଡାଲ ମାର।
ଏ ମାରୁନୁ କେମିତି ମାରିବ ମାରିବ?
ହଁ, ବାସ୍ ମାର।
ମାଲୋ।
ଛାଡ଼, ଛାଡ଼, ଛାଡ଼।
ଏକୁଟିଆ ମାରିବୁ ତ ହେଲା। ଆଉ ଏଇଠି ଆମେ ସେଇ ଚାଲ, ସେଇ ମହାଦେବ କତିକି ଚାଲ।
ସନୁ, ଏଇ ବୁଲୁଛି ତ।
ପେଡଲିଂ ସିଷ୍ଟମଟା ମସ୍ତ ଅଛି।
କ୍ୟାମେରାମ୍ୟାନ ଫୋକସ୍ ପ୍ଲିଜ। ତ कैसे ତ ମତେ ଟିକେ ଦେ, ମୁଁ ଟିକେ ଦେଖା ଦେ ମୋ ଜୀବନ। ଏପଟେ ଏପଟେ। ହଁ, ବୁଲଉଛି। ମୁଁ ଶିଖିନି।
ଫର୍ଷ୍ଟ ହେଲା ନା କଣ?
ଦେଖା ଟିକେ, ମାନେ ମୁଁ ଗାଡ଼ି ମୋ ବୋଉ ଦେଖ।
ଦେଖଉଛି ବା।
ନା, ଏଟା କିଛି ନାହିଁ, ହ୍ୟାଣ୍ଡଲ ହଉଛି ଏପଟେ। मैं निकला ଗାଡ଼ି ଲେକେ।
ବନ୍ଧୁ ଭାଇମାନେ, ବର୍ତ୍ତମାନ
ଜୟ ଶ୍ରୀରାମ। ଆପଣମାନେ ଦେଖିପାରୁଥିବେ, ଆମେ 120 ଟଙ୍କା ସିନା କାଟିଲୁ, ଆମର ପଇସା ଉଠିଯିବ। ଆମେ ତ ଯିମୁନୁ। ଆଉ ସେ 20 ମିନିଟ୍ କହୁଥିବୁ, 20 ମିନିଟ୍ କହିଛି।
ଟାଇମର ନଗା।
ଏଇ କଟା ଏ ଚଲା ବାଟେ ଫୁଲ ଗୋଟେ କଣ୍ଟା ଗୋଟେ ନଉନେ।
ଏଇ ଧନୁ।
ୟା ଦ୍ୱାରା ଜେନେରେଟ୍ ହଉଛି ଆଉ ୟା ଦ୍ୱାରା ମୁଭ୍ କରୁଛି ଆଗ, ମାନେ ଏପାକ ସେପାକ।
ଏ ପଳେଇଲା ପଳେଇଲା।
ପଛଟା ଦେଖିପାରୁଥିବେ, ସାଉଣ୍ଡଟା କରୁଛି।
ଏ କୋଉପଟେ ଯିବା କହ? ସିଧା ଯିବା।
ହଁ, ଗୋଟେ ପୋଖରୀ ରାଉଣ୍ଡ ମାର।
ଇସ୍। क्या नजारा है, क्या नजारा है! ମୋ ଜୀବନ ମାନେ ମତେ ଏଇ ବୋଟିଂ ବିଶ୍ୱାସ କର, ମୁଁ କଲିକତା ଯାହା ବୋଟିଂ କରିଥିନି, ତାପରେ ସନୁ ମୁଁ ଆଉ ବୋଟିଂ କରିନି। ଆମେ ଚାଲିଲୁ ବୋଟିଂ କରି।
ଚାଲିଲେ ଯା। ଏ ଯିବନି ବ।
ଆବେ ଭାଙ୍ଗି ଭାଙ୍ଗି ଯିବ, ଅଧା ରାସ୍ତାରେ କିଏ ରହିବ? ଜମା କନା।
ହାତରେ ମାରିବାକୁ ପଡିବ ଲାଷ୍ଟ।
ତ ଆମେ ବହୁତ ଡରି ଡାରି ଯାଉଛୁ, କାହିଁକି ନା ଆମର 120 ଟଙ୍କା ନଷ୍ଟ ହେଇଛି।
ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି ନା, ଡର ଲାଗୁଛି ଗୋଟେ।
ସେପଟର ଖଟୁ ଆଉ ରାଜେଶ ରେପର, ଯିଏକି କଣ କରିବ କର।
ଝରଣା କତି ଚାଲ।
ଝରଣା କତି ଚାଲ। ନୋ।
ଆଉ
ଆଉ
ଆକ୍ଚୁଆଲି ସତ କହିବି ତ,
2.5 ଲକ୍ଷ ନା ମିଛ କୁହ? ସିଆଡ଼େ କୁଆଡ଼େ ନଉଛୁ?
ମୁଁ ଏଇଟା ଅନଲାଇନରୁ ଅର୍ଡର କରିଥିଲି।
ଏ ବୁଲା ଏପଟକୁ।
ବଢିଆ ଲାଗୁଛି ମତେ, ମାନେ ଫିଲିଙ୍ଗସ୍ ଅଛି ଟଲି ଚଲେଇଲା ଭଳିଆ।
ମତେ ବି ବଢିଆ ଲାଗୁଛି, ଫାର୍ଷ୍ଟ ଟାଇମ୍ ନା, ଟିକେ ଅଲଗା ପ୍ରକାର ଲାଗୁଛି।
ନାଇଁ, ବହୁତ ନା, ଫାର୍ଷ୍ଟ ଟାଇମ୍ ମୋର ନୁହଁ।
ଆଦେ ବୁଲୁ, ସେ ଜାନେ ଫୁଲ ଆଉ ସନୁ ସନୁ ବୁଲା, ସନୁ ବୁଲା ପୁରା ଏଇଠି।
ବାବା ଏଇ
ଝରଣା
ବେରୋ ବେ।
ଉପରେ ର ପେଡଲ ମାନ।
ରୋ ରୋ ବେ ମା।
ବୋଟିଂ ବାଟିଂ ସରିଗଲା, ଲୋକ ଦେଖିପାରୁଥିବେ ବୋଟ୍ ରହିଛି ଫାଙ୍କା ଆଜି ବୋଟ୍ ବର୍ତ୍ତମାନ ଆଜି ଏତେ ଭିଡ଼ ନାହିଁ। ତ ଫରେନ୍ ଚାଲ ସାଙ୍ଗମାନେ, ଆସ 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 ଯିବା। ଏବେ ବର୍ତ୍ତମାନ ବୋଟିଂ ସରିଯାଇଛି, ଯିବା ପାର୍କ ଭିତରକୁ ପୁରା ଏଣ୍ଟ୍ରି କରିବା। ବହୁତ ମାନେ ବହୁତ ବହୁତ ଜିନିଷ ଅଛି ଆପଣମାନଙ୍କୁ ସେୟାର କରିବା ପାଇଁ, ୱିଥ୍ ଆମେ ବି ଦେଖିବା ପାଇଁ, କାହିଁକିନା ସନୁର ଏଇଟା ସେକେଣ୍ଡ ଟାଇମ୍, କିନ୍ତୁ ଆମମାନଙ୍କର ଏଇଟା First time.
ଏଇଟା ଗୋଟେ କଣ?
It is park or guys, come here, come on.
ଏଇଟା ଦେଖା, ଭିତରେ ଛାଡୁନି।
It's a small swimming pool. ଆବେ ନା ବେ, ଏଟା ସୁଇମିଂ ପୁଲଟା।
ଯାଅ ଯାଅ।
ଏ ଯା ନା।
मारो हमको, मारो हमको, जिंदा मत छोड़ो सालो। हम कोई मंदिर का घंटा है कि कोई भी आके बजा जाता है?
ୟା ମୋ ସମାନ ଦେଖାଯାଉଛି ନା? ଆ ଗୋଟେ କଣ ଇଏ କର।
ବସି ଯା, ତାପରେ ମାଲ ଭାଙ୍ଗି ଯାଉଛି ନା ଭାଇ
ଆବେ ବେ, ଏଟା ଇଏ ଗୁଡ଼ା ବେ, ଏ ବନ ବେ।
ଭାଇ ସନ ତୁ ଟିକେ ଆସ,
ବେ ରୋ ବେ।
ଭାଙ୍ଗି ଭଙ୍ଗି ଯିବ।
अपने लापरवाही का नतीजा है।
ସେଲ୍ଫି ଷ୍ଟିକଟା କାଢ।
ଦେଖିପାରୁଥିବେ ମାଙ୍କଡ଼ଟି ଆପଣଙ୍କୁ ମାନେ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, କେହି ବି ପଲ୍ୟୁସନ କରନ୍ତୁନି, କାହିଁକିନା pollution is not a solution.
Oh my God, nice stunt.
ଏଟା ଉଠା ମାର। ପେଣ୍ଟ ଟେକୁଛି।
Pant ନୁହେଁ, ହାତ ପକେଟ ପୁରେଇବାକୁ ପଡ଼ିବ ନା, ପ୍ରଜାପତି ବାହାରିଛି।
କାହିଁକି ଏମିତି କରିଦବ ପଜା ଦିବା ତୁ ମେଲି ମାନେ ମେଲି ପଳେଇଲା।
ହେ, ସେଟା ପ୍ରଜାପତି।
ହାତ ନଥିଲା।
ନିୟରେଷ୍ଟ ବ୍ଲାକ୍ ହୋଲ୍ କୋଉଟା ଅଛି କି ଆମ ପାଖରେ?
ଡେଇଁମି, ଦୌଡ଼ିବା ଦୌଡ଼ିବା।
ଆଉ କଣ ଦରକାର ସାଙ୍ଗ କହ କହ। ଭାଇ ଭାଇ ଫଟୋ ଦୌଡ଼ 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 ଦୌଡ଼, ସନ୍ ଦୌଡ଼ିକା, ସନ୍ ଦୌଡ଼ିକା।
ଗୋଡ଼ ପୁରା ପଶୁଛି ଏବେ ଗୋଡ଼।
କଣ?
ଭାଲୁ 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 ଭାଲୁ, ଦୌଡ଼ିକା, ଭାଲୁ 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 ଭାଲୁ।
କାହିଁ ଭାଲୁ?
चीटिंग करता है तू, चीटिंग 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 करता है तू।
ଏ ଭାଲୁ, ଏ ମୋ ଜୁତା ବାହାରିଗଲା। ରହ ଟିକେ।
ହାତୀ।
ହାତୀ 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 ହାତୀ।
Come on guys, come on guys, come on guys. There is a ହାତୀ। ହାତୀ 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 ହାତୀ।
ହାତୀ ଦାନ୍ତ କେତେ ମୋଟା!
ଆରେ ଏତେ
ଓ ମାଇ ଗଡ୍! ରୋ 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 ରୋ।
ହାତୀ ଆମେ ପଡ଼ିବୁ।
ବାଘ।
ପୁରା ସ୍କାନ କରିଦେ। मुझे लेकर पेट।
ଦେଖା ଦେ।
ତାପରେ ତାହେଲେ
ନାवा।
ମାଲଟା କଣ?
It's Godzilla.
ମୁଁ କେତେ ଏକ କଥା ପାଟି ଦିନେ। ଇଏ ଡାଇନୋସର ନାତି।
ସେ ନାତୁଣୀ।
ନା ନା, ସେଟା ଗୁସାପ।
No, no. No, no.
ଆପଣ କିଛି କରନ୍ତୁ। ଡରୁଛୁ ମାଙ୍କଡ଼କୁ?
ବିଗ୍ ଗର୍ଜିଲା ଏଇଠି ରହ, ଏଇଠି ନେଇଯାଅ। ଦେଖିପାରୁଥିବେ, ଏଇଟା ଗୋଟେ ସବୁଠୁ ବଡ଼ ଗର୍ଜିଲା, ଯୋଉଟାକି ଆମର ଆପଣ ଦେଖିଥିବେ ଇଂଲିଶ ଫିଲ୍ମରେ, କ'ଣ ଇଂଲିଶ ଫିଲ୍ମ, ହଲିଉଡ,
ଜୁରାସିକ ପାର୍କ ଦେଖିଥିବେ।
ଜୁରାସିକ ପାର୍କ ରେକମେଣ୍ଡ କରୁଛୁ ଯେ ନ ଦେଖିଛି ଜମା ବି ଦେଖିବେନି, ଦାତା କରିବେ
ମଲ୍ଲୁ ପଳିଆ।
ସିଏ ନା, ସେ କିଛି କରିବେନି, ସେ କିଛି କରିବେନି, ସେ ତାଙ୍କ ଇଏ ଖେଳୁଛନ୍ତି ନା। ମାଙ୍କଡ଼ ଟିକେ ଦେଖ, ମାଙ୍କଡ଼ ଦେଖ, ବହୁତ ମାଙ୍କଡ଼ ଦେଖିପାରୁଥିବେ ଅଛନ୍ତି। ଦୌଡ଼ୁନା ପୁଅ।
ଏବେ ଭାଙ୍ଗିଯିବ।
ଆରେ ତୁ ଦେଖିଛୁ ଆମ ଝିଅ ଏଇ ବାଘ ଭାଇ, ବାଘ ଭାଇ, ବାଘ ଭାଇ, ହରିଣକୁ ଯିବାର ଦେଖିଛ? ମୁଁ ତାକୁ ଖାଇ ଦେଇଛି।
ତ ଫାଇନାଲି ଆପଣମାନେ ଦେଖିଲେ ଝରଣାଟି କେତେ ସୁନ୍ଦର ଲାଗୁଛି। ଆଉ ଝରଣାର ପାଣିର ସାଉଣ୍ଡଟା ତ ଆପଣ ଦେଖିଲେ, ତା ସହିତ ମୁଁ ଗୋଟେ ମ୍ୟୁଜିକ୍ ଲଗେଇ ଦେଇଥିଲି, ଯେଉଁଟାକି ଆପଣଙ୍କୁ ଗୋଟେ ବଢ଼ିଆ ଫିଲିଙ୍ଗସ୍ ଦେବ। ତ ଆପଣ ଏଇଠି ଦେଖିପାରୁଥିବେ, ଏଇ ପାଟ ଦେଇକି ପାଣି ପାସ୍ କରୁଛି ଯେଉଁ ଝରଣାଟିରୁ, ଆଉ ବହୁତ ସୁନ୍ଦର ଲାଗୁଛି ଏ ଦୃଶ୍ୟଟି। ଆପଣମାନେ କ୍ୟାମେରା ଠାରୁ ବି ଆପଣଙ୍କ ଆଖିରେ ଆହୁରି ସୁନ୍ଦର ଲାଗିବ। ଆପଣମାନେ ଥରେ ଆସନ୍ତୁ ଆଉ ଭିଜିଟ୍ କରନ୍ତୁ ଏ ଜାଗାକୁ, ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ଆମେ ଯେତେ ଭଲ କ୍ଲାରିଟି କ୍ୟାମେରା ଆଣିଲେ ବି ଆପଣ ଥରେ ଆସି ନିଜ ଆଖିରେ ଦେଖିବେ, ସେ ଯେଉଁ ଦୃଶ୍ୟ ଆଉ ସେ ଯେଉଁ ସୁନ୍ଦରଟା ଲାଗିବ, ସେ କ୍ୟାମେରା କେବେ ବି କ୍ୟାପଚର୍ କରିପାରିବନି। ତ ଆପଣଙ୍କୁ ଅନୁରୋଧ, କେବେ ଆସି ବୁଲିକି ଯାଆନ୍ତୁ ସମୟ କାଢ଼ିକି, ବହୁତ ସୁନ୍ଦର ଲାଗିବ। ଏଠାକାର ପରିବେଶ, ଏଠାକାର ସୁନ୍ଦରତା ଆପଣଙ୍କ ମନଟାକୁ ନିହାତି କିଣିନେବ।
ପତ୍ର ଇଏ ପାନପତ୍ର, 3D ପାନପତ୍ର ନା ତ।
ଆପଣମାନେ ତ ଦେଖିଥିଲେ ଝରଣା। ବର୍ତ୍ତମାନ ସେଇ ମାନେ ପାହାଡ଼ ଉପରକୁ ଆସିଥିଲୁ। ପାହାଡ଼ ଉପରେ ହିଁ ଝରଣା ଅଛି। ତାପରେ ସାଇଡ଼ରେ ଦେଖିପାରୁଥିବେ ପିଲାମାନଙ୍କ ପାଇଁ ଖେଳିବା ପାଇଁ ବି ଜିନିଷ ରଖାହେଇଛି। ତ ଏଠି ବଡ଼ ପିଲାମାନେ ଖେଳିପାରିବେନି, କାହିଁକିନା ବଡ଼ ପିଲାମାନେ ଖେଳିଲେ ଏଠି ଭାଙ୍ଗିଯିବ। ତ ଏଇଟା କେବଳ ଛୋଟ ଛୁଆଙ୍କ ପାଇଁ ଏଠି ଲେଖାଯାଇଛି। ଆଉ ଏଠି ତାଙ୍କ ଛୋଟ ଛୁଆଙ୍କର ଦୋଳି ବି ଅଛି, ତାଙ୍କ ସ୍ଲାଇଡ଼ିଂ ଅଛି, ଆଉ ଛକି ଶୂନ ବି ଛୁଆଙ୍କ ମାଇଣ୍ଡ ଡେଭଲପମେଣ୍ଟ ପାଇଁ ଅଛି। ବଢ଼ିଆ ଲାଗିବ ଏ ଜାଗାରେ, ସବୁ କିଛି ଆପଣ ଦେଖିପାରିବେ। ଆଉ ଏଇଠି ଦେଖନ୍ତୁ, ଗୋଟେ ଖେଳିବା ପାଇଁ ଅଛି। ମୁଁ ଟିକେ ମଜାମସ୍ତି ପାଇଁ ଶାହରୁଖ ଥାଉ ଥାଉ, ସେତିକି ଥାଉ, ପଳେଇବା ତଳକୁ ପଳେଇବା। ମୋତେ ବହୁତ ଡର ମାରେ ଉପରକୁ ଚଢ଼ିଲେ, ତ ମୁଁ ଏବେ ଆଉ ଶାହରୁଖ ଖାନ ହେବାକୁ ଚାହୁଁନି, କାହିଁକିନା ଶାହରୁଖ ଖାନ ତାଙ୍କ ଜାଗାରେ ଠିକ୍ ଅଛନ୍ତି, ମୁଁ ମୋ ଜାଗାରେ ଠିକ୍ ଅଛି। ଚାଲନ୍ତୁ ସେପାଖରେ ଦେଖିବା, ଆଉ ଗୋଟେ ଭଲ ଜାଗା ଅଛି ଏଠି।
ନେ ଧରି ଧରି
ଏଠି ଦେଖନ୍ତୁ, ଏଇ ଜାଗାଟାରେ ଆମେ ବର୍ତ୍ତମାନ ଖଟ, ମୁଁ ଏପଟେ ଖେଳୁଛୁ, ସେପଟେ ସନୁ ଆଉ ସତ୍ୟ ଖେଳୁଛନ୍ତି। ତ ବହୁତ ସୁନ୍ଦର ଲାଗୁଛି।
ତ ନା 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 ନା, ମୁଁ ଭାଇ ମୋତେ ଦୋଳି ଆକ୍ଚୁଆଲି ଭଲ ଲାଗେ ନା, ମାନେ ଭଲ ଲାଗେ ନା ମାନେ କ'ଣ, ଏତିକି ଟୁ ଆଣ୍ଡ ଫ୍ରୋ ମୋସନ୍ ମୋ ପାଇଁ ଠିକ୍।
ଦେଖିବା କିଏ ଉଞ୍ଚା ମାରିବ।
ମୁଁ ଆଉ ବେଶୀ ଚାହେଁ ନା, କାହିଁକିନା ମୁଁ ଟିକେ ମାନେ ମୋତେ ଟିକେ ଡର ଲାଗେ ଦୋଳି ଖେଳିତେ। ତ ମୁଁ ଏତିକି ସ୍ପିଡ଼୍ ଠିକ୍ ଅଛି।
ଗୀତ ଲଗା ଗୋଟେ ଏଇଟା। ଏ
नहीं रे, नहीं आ सकता।
ଏ ଧ ଧ ଧ।
ବହୁତ ମଜା ଲାଗୁଛି।
ଏ ଧର ଚାଲ ସେପଟକୁ ଯିବା ଚାଲ।
ଆଉ ଯଦି ସେପଟରୁ ସେଟା ଏକ୍ଜିଷ୍ଟ ରେ, ସେଟା ଏକ୍ଜିଷ୍ଟ।
ଏ ଭାଇ ଝୁଲି ମୁଲି ଚାଲ, ଟାଙ୍କି ଚଢ଼ିବା, ପୁରା ଧୋକା ଜଙ୍ଗଲ ଭିତରେ ସନୁ ସନୁ ଟାଙ୍କି ଉପରେ।
ଚାଲ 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 ଚାଲ। ଚାଲ ଚାଲ, ସେ ତାଙ୍କେ ବୁଝା। ସତ କଥା ହେଲା, ଆପଣମାନେ ଯଦି ବି ଆସିବାକୁ ଚାହିଁବେ, ଏଇ ସିଜନରେ ଆସନ୍ତୁ, ବଢ଼ିଆ ଲାଗୁଛି। ମାନେ ଆଜି ତ ପାଗ। ତ ଫାଇନାଲି ସବୁ ଜାଗା ଆମେ କଭର କରିଦେଲୁ, ଆପଣଙ୍କୁ ସବୁ ଜାଗା ଦେଖେଇଦେଲୁ।
ସତରେ ତ ବାଘ ଆଗେ
ବର୍ତ୍ତମାନ ଆମେ ପୁରା ଉପରେ ଅଛୁ, ତା ଉପରକୁ ଆଉ କିଛି ଜାଗା ନାହିଁ, ପୁରା ଟପ୍ରେ ଅଛୁ।
ଟପ୍ ଦେଖିବ ଟପ୍।
ଆଉ ହେଉଛି ଗୋଟେ କଥା କ'ଣ ନା, ଗୋଟେ ଜାଗା ଆପଣଙ୍କୁ ଦେଖେଇନୁ, ସେ ଜାଗାଟା ହେଉଛି କିଛି ସେ ଜାଗାରେ କିଛି ନାହିଁ। ସେ ଜାଗାରେ ଓନ୍ଲି ଆପଣମାନେ ଯେତେବେଳେ ଫିଷ୍ଟ ଫାଷ୍ଟ କରିବେ ତ ଜିନିଷପତ୍ର ଆଣିକି ସେପଟେ ରୋଷେଇ କରିପାରିବେ, ଏତିକି ବାସ୍, ତା ବ୍ୟତୀତ ଆଉ କିଛି ନାହିଁ। ତ ଆଉ ସେମିତି କିଛି ମାନେ ବିଶେଷ ଜିନିଷ ନାହିଁ ଦେଖିବା ପାଇଁ। ତ ଫାଇନାଲି ଆପଣମାନେ ଦେଖିଲେ, ଆପଣଙ୍କୁ ସବୁ ମାନେ ଜିନିଷ ଆମେ କଭର କରିଦେଲୁ, ସବୁ ଜିନିଷ ବି ଦେଖେଇଦେଲୁ। ଛୋଟ ଛୁଆଙ୍କ ଏଠି ଆମେ ବହୁତ ସାନଘାଗରାରେ ଆପଣ ବହୁତ ମାନେ ବିଭିନ୍ନ ପ୍ରକାର ଜିନିଷ ଦେଖିତେ ପାଇବେ, ମାନେ ଆନିମାଲ୍ସ ମାନଙ୍କର ଷ୍ଟାଚୁ ଦେଖିତେ ପାଇବେ, ବିଭିନ୍ନ ପ୍ରକାର ଆନିମାଲ୍ସ ମାନଙ୍କର, ଆଉ ପାର୍କ ବି ଅଛି।
ଛୋଟ ଛୁଆଙ୍କ ଖେଳିବା ପାଇଁ ଟୁଲ୍ସ ବି ଅଛି। ଓ ସବୁଠାରୁ ମଜାଦାର ତ ୱାଟରଫଲ୍ଟା ଅଛି। ୱାଟରଫଲ୍ଟା ଏଇ ସମୟରେ ଆସିବେ ଆପଣ ଟିକେ ଫାଇଦା ପାଇବେ, କାହିଁକିନା ପାଣି ଛଡ଼ା ହେଇଯାଇଛି। ୱାଟରଫଲ୍ଟା ଟିକେ ବେଶୀ ମାନେ ଜୋରସେ ପାଣି ଆସୁଛି, ତ ଆପଣଙ୍କୁ ଭଲ ଲାଗିବ। କାହିଁକିନା ୟା ପୂର୍ବରୁ ମୋ ସାଙ୍ଗ ଆସିଥିଲା, ମୁଁ ତ ଆସିନଥିଲି। ଏଇ ଯେ କେଉଁଝର ସୁଜିତ ରହୁଛି ସନୁ, ତ ସେ କହୁଥିଲା କି ପାଣି ନଥିଲା, ତ ସେ ସେଥିପାଇଁ ଏଇ ଉପରକୁ ଆଜି ଆସିବା ପାଇଁ ଆକ୍ଚୁଆଲି ମନା କରିଥିଲା। ମୁଁ କହିଲି ଚାଲ ଥରେ ଟ୍ରାଏଲ୍ କରିଦେବା, ଏବେ ଏତେ ବାଟ ଯଦି ପଳେଇ ଆସିଛନ୍ତି ତ ଫେରିକି ଯିବାଟା ଠିକ୍ ହେବନି। ତ ଆପଣମାନଙ୍କୁ ସବୁ କିଛି ଦେଖେଇଲୁ। ଏଇଟା ହେଉଛି ସାନଘାଗରା। ଆଉ ଆମେ ଆଡ୍ରେସ୍ ଆପଣଙ୍କୁ ମାନେ ଫୁଲ୍ ମାନେ ତା ରୁମ୍ କତିରୁ ଆମେ ପକେଇ ଦେଇଥାନ୍ତୁ, କିନ୍ତୁ ଲଙ୍ଗ୍ ହେଇଯିବ, ଆପଣମାନେ କେହି ଦେଖିବେନି। ଏମିତିରେ ବି ଭିଡ଼ିଓ ସ୍କିପ୍ କରିଦେଉଛନ୍ତି। ଆଉ ମୁଁ ଚାହୁଁନି କି ଭଲ ଭଲ ଜିନିଷ ଆପଣମାନେ ମିସ୍ କରିଦିଅନ୍ତୁ ସେଇ ଯେଉଁ ମାନେ ରାସ୍ତା ଦେଖେଇବା ବଦଳରେ। ତ ମୁଁ ସେଥିପାଇଁ ବେଶୀ କିଛି ଜିନିଷ ଦେଖାଉ ନାହିଁ, ଓନ୍ଲି ସେଥିପାଇଁ ମୁଁ ଆସିଲି ସାନଘାଗରା। ଆଉ କିଛି ତା ପୂର୍ବରୁ ଜଷ୍ଟ ଟିକେ ରୋଡ଼ ଦେଖେଇଲି ମାନେ ଯେଉଁ ଭ୍ୟୁଟା। ତ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପାଇଁ ଦେଖନ୍ତୁ। ବହୁତ ମାନେ ବଢ଼ିଆ ବଢ଼ିଆ ଜିନିଷ ଅଛି, ଆପଣଙ୍କୁ ବହୁତ ପିସ୍ ଲାଗିବ, ବହୁତ ଶାନ୍ତି ଲାଗିବ। ଆଉ ପ୍ରଥମେ ଦେଖିଲେ ଯେଉଁ ଲୋକେସନଟା, ସେ ଆହୁରି ଏମାଜିଂ ଥିଲା, ମାନେ ମୋବାଇଲ କ୍ୟାପଚର୍ କରିପାରିଲାନି। ମୋ ଯଦି ଏଇଟା DSLR ଥାନ୍ତା, ସତ କହୁଛି, ମାନେ ଆପଣଙ୍କୁ ଏତେ ଆଟ୍ରାକ୍ଟିଭ୍ ଲାଗିଥାନ୍ତା। ଆପଣଙ୍କ ଆଶୀର୍ବାଦ ଦେଲେ ସେଟା ବି ନିହାତି ହେବ। ତ ମୁଁ ଟ୍ରାଏ କରିବି ଆହୁରି ବେଷ୍ଟରୁ ବେଷ୍ଟ ଆପଣଙ୍କୁ ମାନେ ପିକ୍ଚର କ୍ୱାଲିଟି ଦେବା ପାଇଁ। ତ ଦେଖାଯାଉ ଭଗବାନଙ୍କର ମାନେ ଲୀଳା ସମୟ ଅନୁସାରେ କେମିତି କ'ଣ ଚେଞ୍ଜ ହେଉଛି। ତ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଆପଣମାନେ ସେୟାର କରନ୍ତୁ। ଯେଉଁମାନେ ଆପଣଙ୍କ ରିଲେଟିଭ୍ସ ଅଛନ୍ତି, ସେମାନେ ଯଦି ଜାଗାକୁ ଆସିନଥିବେ, ସେ ବି ଦେଖନ୍ତୁ ଥରେ, ଆଉ ଦେଖିଲା ପରେ ତାଙ୍କର ବି ଆଗ୍ରହ ବଢ଼ିବ ଆଉ ସେ ବି ଆସିକି ଏଟାକୁ ଥରେ ବୁଲିଯିବେ। ତ ସାଙ୍ଗମାନେ,
ହଁ।
କ'ଣ କହୁଛୁ?
ୟୋ ୟୋ, ଏ ରାଜେଶ ରାପର।
ତ ଏଇ ହେଉଛନ୍ତି ଆମର ଚାରିଜଣ ମେମ୍ବର, ଆଉ ଦୁଇ ଜଣ ଆସିନାହାନ୍ତି, ଯିଏକି ଟୁଲୁ, ତିନି ଜଣ ସରି, ଟୁଲୁ, ଆକାଶ ଆଉ ଧନିଆ। ତ ସେମାନେ ଆସିପାରିଲେନି, ତାଙ୍କେ କାମରେ ଟିକେ ପଳେଇଲେ। ତ ଦେଖିବା ନେକ୍ସଟ ବ୍ଲଗ୍ରେ ଦେଖାହେବା। ଆମେ ତ ବର୍ତ୍ତମାନ କେଉଁଝର ଅଛୁ, ଆପଣଙ୍କୁ ଘଟଗାଁଟା ଦେଖେଇଲୁ। ତାପରେ ଆମେ 2-3 ଦିନ ଅଛୁ, ଟ୍ରାଏ କରିବୁ ଆପଣଙ୍କୁ ଆଉ 2-3ଟା ଜାଗା ଅଛି କାଲି ପହରଦିନ ଭିତରେ କଭର୍ କରିକି ଆପଣଙ୍କୁ ବି ଦେଖେଇବା ପାଇଁ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା।
ନିଶ୍ଚୟ ଦେଖା ହବ ପୁଣି ଆଉ ଗୋଟେ ନୂଆ ବ୍ଲଗରେ।
ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ଯଦି ଆପଣମାନଙ୍କୁ ଭଲ ଲାଗିଛି, କିଛି କରିବେନି ଜମା, ମୁଁ ଜମା କହୁନି କିଛି କରିବା ଦରକାର ନାହିଁ। ଆପଣମାନେ ଭଲ ଲାଗିଛି ଯଦି କାଲି ଲଭ୍ ଟିକେ ଦେଇଦିଅନ୍ତୁ, ସବସ୍କ୍ରାଇବ୍ ନ କରନ୍ତୁ। ଯଦି ଆକ୍ଚୁଆଲିରେ ମୋ କାମଟା ଆପଣଙ୍କୁ ଭଲ ଲାଗୁଥିବ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ମୋ କଥାରେ ଜମା ସବସ୍କ୍ରାଇବ୍ କରିବା ଦରକାର ନାହିଁ, ସେମିତିକା ସବସ୍କ୍ରାଇବ୍ ମୋର ଦରକାର ନାହିଁ। କାହିଁକିନା ଆପଣ ମନ ଯଦି ପ୍ରକୃତରେ ମୁଁ ଜିତୁଥିବି ତାହେଲେ ଆପଣ ସବସ୍କ୍ରାଇବ୍ କରନ୍ତୁ। କ'ଣ କହୁଛନ୍ତି?
ନିଶ୍ଚିତ କରିବେ, ନିଶ୍ଚିତ କରିବେ।
ଦୟାକରି କହୁଛି, ସବୁ ସବସ୍କ୍ରାଇବ୍ କରିଦେବ। ବୋଉ କତିରୁ 5 ଟଙ୍କା ଧାର ନେଇକି ଆଇଛି। ହଉ ଠିକ୍ ଅଛି, ମଜା ମସ୍ତି ଏତିକି ଥାଉ। ତ ଯିବା।
ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା ଆଉ।
ରାଜେଶ ରାବଣ।
ରାପର।